51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ତମ ରୋଜଗାର ମେଳାର ନିଯୁକ୍ତି ପତ୍ର ବଣ୍ଟନ। ଓଡ଼ିଶାରୁ 186 ଜଣ ପାଇଲେ ନିଯୁକ୍ତି ପତ୍ର। ଭିସି ଜରିଆରେ ନବନିଯୁକ୍ତଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିକଶିତ ଭାରତରେ ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲଦାଖ ଲେହରେ ସେନା ହେଲିକପ୍ଟର ଦୁର୍ଘଟଣା। ମୃତ୍ୟୁମୁଖରୁ ବର୍ତ୍ତିଗଲେ ଭାରତୀୟ ସେନାର ତିନି ଅଧିକାରୀ। ମେ 20 ତାରିଖରେ ଏହି ଚିତା ହେଲିକପ୍ଟର ହୋଇଥିଲା ଦୁର୍ଘଟଣା। ଦୁର୍ଘଟଣା ପରେ ମେଜର ଜେନେରାଲ ମେହେଟ୍ଟାଙ୍କର ସେଲ୍ଫି ସୋସିଆଲ ମିଡିଆରେ ଭାଇରାଲ। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୃଦ୍ଧି। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଦର 91 ପଇସା ଓ ସିଏନ୍ଜି କେଜି ପିଛା 1 ଟଙ୍କା ବଢ଼ିଲା। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବଢ଼ୁଛି ତୈଳ ଦର। ସାଲେପୁରରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତୁମୁଳକାଣ୍ଡ। ରାତି ଅଧରେ ଗ୍ରିଡ୍ ଅଫିସ ଭିତରକୁ ଧସେଇ ପଶିବା ସହ ଢେଲା ପଥର ମାଡ଼। ସେପଟେ ବିଜୁଳି କାଟକୁ ନେଇ ପାରଳାଖେମୁଣ୍ଡି ସହରରେ ଅସନ୍ତୋଷ। ଅଫିସ ଛାଡ଼ି ପଳାଇଲେ ବିଜୁଳି ବିଭାଗ କର୍ମଚାରୀ। ସେପଟେ ବିଦ୍ୟୁତ୍ କାଟକୁ ନେଇ ରାଇରଙ୍ଗପୁରରେ ଗ୍ରାମବାସୀଙ୍କ ପ୍ରତିବାଦ।